Paradip Port DLR and Contract Workers Association ତରଫରୁ ଆଜି ଏ ସାଧାରଣ ସଭା ଡକାଯାଇଥିଲା ଏବଂ ଏ ଜେନେରାଲ ବଡି ମିଟିଂରେ ଆପଣମାନେ ଦେଖିଥିବେ, 1000ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଭାଇମାନେ ଯୋଗଦାନ ଦେଇଥିଲେ। ପାରାଦୀପ ବନ୍ଦର ଏବଂ ସିପିଂ ମିନିଷ୍ଟ୍ରିକୁ ଆମେ ଚାରିଟି ପଏଣ୍ଟର ଡିମାଣ୍ଡ ଦେଇଥିଲୁ ଆମ ୟୁନିୟନ ତରଫରୁ। ଗୋଟାଏ ହେଉଛି ସମାନ କାମକୁ ସମାନ ଦରମା। ଗୋଟେ ହେଉଛି ପାରାଦୀପ ପୋର୍ଟ ଏମ୍ପ୍ଲୟି ଯେଉଁ ସୁବିଧା ପାଉଛି ମେଡ଼ିକାଲରେ, ମେଡ଼ିକାଲ ଫେସିଲିଟି, ସେଇଟା ପାରାଦୀପ ବନ୍ଦର ଡିଏଲ୍ଆର୍ ଭାଇମାନଙ୍କୁ ଦିଆଯାଉ। ପାରାଦୀପ ପୋର୍ଟରେ ଯେତେବେଳେ ଗୋଟେ ଡିଏଲ୍ଆର୍ ଭାଇ 20-30 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ ହେଉଛି, ତାକୁ ଗୋଟେ 15 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ ଏବଂ 60 ବର୍ଷ ପରେ ଯେମିତି ପାରାଦୀପ ପୋର୍ଟର ଏମ୍ପ୍ଲୟିମାନେ କଣ୍ଟ୍ରାକ୍ଚୁଆଲି ପୁଣି 5 ବର୍ଷ କାମ କରୁଛନ୍ତି, ସେ ସୁଯୋଗ ମଧ୍ୟ ଗୋଟେ ଡିଏଲ୍ଆର୍ ଭାଇକୁ ଦିଆଯାଉ। ଏଇ ଚାରିଟି ପଏଣ୍ଟ ଉପରେ ମିନିଷ୍ଟ୍ରିକୁ ଆମେ ଚିଠି ଲେଖିଥିଲୁ। ମିନିଷ୍ଟ୍ରି ମଧ୍ୟ ସେ ଚିଠିକୁ ଫରୱାର୍ଡ଼ କରିଛି ପାରାଦୀପ ବନ୍ଦରକୁ ଆକୁ ଆଲୋଚନା କରିବା ପାଇଁ ଏବଂ ଶ୍ରମ ବିଭାଗକୁ ଦେଇଛି। ଶ୍ରମ ବିଭାଗ ଏ ବିଷୟରେ ଆଲୋଚନା କରିବା ପାଇଁ ଏକ ଡେଟ୍ ଫାଇନାଲ୍ କରିଛି। ଆମେ ମଧ୍ୟ ସେ ଆଲୋଚନାକୁ ଯିବୁ। ସେଇ ବିଷୟରେ ଆଜି ଏ ସାଧାରଣ ସଭା ଡକାଯାଇଥିଲା। ଆଗାମୀ ଦିନରେ କେଉଁ ଭଳିଆ ଭାବରେ ଆମେ ଏକତ୍ରିତ ହେବା, ଏକାଠି ହେବା ଏବଂ ଇଏ ହକ୍କୁ ଆମେ ଲଢ଼ିକି ନେବା, ସେଇ ବିଷୟରେ ଆଜି ଇଏ ସଭା ଡକାଯାଇଥିଲା। ଏବଂ ତା ସହିତ ପାରାଦୀପ ବନ୍ଦରରେ ଥିବା ସବୁ ଶ୍ରମିକ ୟୁନିୟନର ନେତାମାନଙ୍କୁ, ସଭାପତିମାନଙ୍କୁ, ଜେନେରାଲ ସେକ୍ରେଟାରୀ, କର୍ମକର୍ତ୍ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆମେ ଏକାଠି ହେଇ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ, ପାରାଦୀପ ବନ୍ଦରର ଡିଏଲ୍ଆର୍ ପିଲାମାନଙ୍କର ଭବିଷ୍ୟତ ପାଇଁ, ତାଙ୍କ ପରିବାରର ଭବିଷ୍ୟତ ପାଇଁ ଆସନ୍ତୁ ଆମେ ସମସ୍ତେ ମିଶିକିରି ଏ ବିଷୟରେ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଉପରେ ଚାପ ପ୍ରୟୋଗ କରିବା ଏବଂ ଆମ ହକ୍ଟି ପାଇପାରିବା। କାଲି ମଧ୍ୟ ଆମର ଏମ୍ପି ବିଭୁ ପ୍ରସାଦ ତରେଇ ମୋର ଦେଖା ହେଇଥିଲେ ଚେୟାରମ୍ୟାନ୍ ଅଫିସରେ। ତାଙ୍କୁ ମଧ୍ୟ ମୁଁ ଏ ବିଷୟରେ ଅବଗତ କରେଇଛି। ସିଏ ଆଜି ମଧ୍ୟ ଏଚ୍ଏମ୍ଏସ୍ ୟୁନିୟନର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ମୁଁ ବି ତାଙ୍କୁ ସ୍ୱାଗତ କରିଛି ଏବଂ ଯେହେତୁ ଏଇଟା ଗୋଟେ ଡବଲ ଇଞ୍ଜିନ୍ର ସରକାର, ଆମେ ଆଶା କରିବୁ ଆମର ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ ଏବଂ ବିଭୁ ପ୍ରସାଦ ତରେଇ ଆମର ଏମ୍ପି, ଆମେ ଏବଂ ଆମର ଯେଉଁ ୟୁନିୟନ ନେତାମାନେ ଅଛନ୍ତି ପାରାଦୀପର, ଆମେ ସମସ୍ତେ ମିଶିକିରି, ଅବିତ ରାଜନୀତି କଥା ନୁହଁ, ଇଏ ପେଟପାଟଣାର କଥା, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇ ଆଙ୍କ ପାଇଁ ଏକ ଲଢ଼େଇ କରି ଆଙ୍କ ହକ୍ଟୁ କେମିତି ପାଇବେ ଏବଂ ତାଙ୍କର ପରିବାରର ଭବିଷ୍ୟତ କେମିତି ଭଲ ହେବ, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। କିଏ କ'ଣ କହୁଛି ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। ଆମେ କ'ଣ କରିବା ପାଇଁ ଚାହୁଁଛୁ, ଆମେ କ'ଣ ଆହ୍ୱାନ ଦେଉଛୁ, ଆମେ ଆମ ପିଲାମାନଙ୍କ ଭବିଷ୍ୟତକୁ କେଉଁ ଭଳିଆ ଦେଖିବାକୁ ଚାହୁଁଛୁ, ମୁଁ ସେଇ ବିଷୟରେ କହିବି।
ଆଜିର ଏ ସାଧାରଣ ସଭା ଆମର ପାରାଦୀପ Port DLR Contract Workmen Association ତରଫରୁ କରାଯାଇଥିଲା ଏବଂ ସମସ୍ତ ଡିଏଲ୍ଆର୍ ଭାଇ ଭଉଣୀମାନେ ଆଜି ଏକାଠି ହେଇଥିଲେ। ଆମର ସମ୍ପୂର୍ଣ୍ଣ ଜେନେରାଲ ବଡ଼ି ଭିତରେ ଆଜି ଯାହା ଆମେ ଆଲୋଚନା କଲୁ, ଆମର ମୁଖ୍ୟ ପ୍ରସଙ୍ଗ ଆମର ଯେଉଁ ଚାରି ଦଫା ଦାବି ଆମେ ଦେଇଥିଲୁ, ସମାନ କାମକୁ ସମାନ ଦରମା, ରିଟାୟାରମେଣ୍ଟ ବେନିଫିଟ୍ ଏବଂ ରିଟାୟାର୍ଡ଼ ହେଲା ପରେ ଯେଉଁଭଳି ଭାବରେ ଏମ୍ପ୍ଲୟିଙ୍କୁ 5 ବର୍ଷ ପାଇଁ ସୁଯୋଗ ଦିଆଯାଉଛି ସେଇ ସମାନ ଜାଗାରେ କାମ କରିବା ପାଇଁ ଡିଏଲ୍ଆର୍ ଭାବରେ, ଏବଂ ସେଇ ସମାନ ଜିନିଷ ଆଙ୍କୁ ମଧ୍ୟ 3 ବର୍ଷ ପାଇଁ ସୁଯୋଗ ଦିଆଯାଉ ଏବଂ ପାରାଦୀପ ପୋର୍ଟ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଏମ୍ପ୍ଲୟି ଭାଇମାନଙ୍କୁ ଦିଆଯାଉଛି, ସେମିତି ଡିଏଲ୍ଆର୍ ଭାଇ ଭଉଣୀମାନଙ୍କୁ ମଧ୍ୟ ଦିଆଯାଉ। ତ ଇଏ ଚାରି ଦଫା ଦାବିକୁ ନେଇକି ଯେଉଁ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ଯେଉଁ ରିପ୍ଲାଏ ଆସିଥିଲା ଏବଂ ତାପରେ ଶ୍ରମ ମନ୍ତ୍ରାଳୟ ତରଫରୁ ମଧ୍ୟ ଶ୍ରମ ଅଧିକାରୀଙ୍କୁ ଦିଆଯାଇଥିଲା। ତା ଦେହରେ ଶ୍ରମ ଅଧିକାରୀ ତାକୁ ନେଇକି ଯେଉଁ ଡେଟ୍ କରିଥିଲେ, ସେ ଡେଟ୍ରେ ଆମର ଡିଏଲ୍ଆର୍ ଆସୋସିଏସନ୍ ଏବଂ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଗୋଟେ ଜଏଣ୍ଟ ଡିସ୍କସନ୍ ପାଇଁ ଡାକିଥିଲେ। 6 ତାରିଖ ଥିଲା ତା'ର ଡେଟ୍। ତ ସେ 6 ତାରିଖଟା ଘୁଞ୍ଚିକି ଆଜି 12 ତାରିଖକୁ ହେଇଛି ଏବଂ ତା ଦେହରେ ଏଇ ଯେଉଁ ଅଧିକାର ଅଛି, ଅଧିକାରକୁ ନେଇକି ଆମେ ଆଲୋଚନା କରିଥିଲୁ। ତ ଆଗାମୀ ଦିନରେ ଇଏ ଅଭିଯାନକୁ ଆମେ ଜାରି ରଖିବୁ ଏବଂ ଯେହେତୁ ଡିଏଲ୍ଆର୍ ଭାଇ ଭଉଣୀମାନେ 25ରୁ 30 ବର୍ଷ ଧରି ସେମାନେ କାମ କରି ଆସୁଛନ୍ତି ଏବଂ ସେ ବର୍ତ୍ତମାନ କିଛି ଭାଇ ଭଉଣୀ ରିଟାୟାର୍ଡ଼ ହେଇଗଲେଣି, ଏବେ ମଧ୍ୟ ତାଙ୍କର ରିଟାୟାର୍ଡ଼ର ସମୟ ଆସୁଛି। ତେଣୁ ୟା ଭିତରେ ତାଙ୍କ ଜୀବନ କାଳ ଭିତରେ ଏଇଟା ହେଉଛି ଗୋଟେ ଶ୍ରେଷ୍ଠ ସମସ୍ୟା ଥିଲା, ଯେଉଁଟା ତାଙ୍କର ଶ୍ରେଷ୍ଠ ଦାବି। ତ ଏଇ ଚାରୋଟି ଦାବିକୁ ନେଇକି ଆମେ ଗୋଟେ ସକାରାତ୍ମକ ଭାବରେ ଆମେ ଯାଉଛୁ ଏବଂ ତା ଦେହରେ ସମସ୍ତଙ୍କର ମଧ୍ୟ ସକାରାତ୍ମକ ଉଦ୍ଦେଶ୍ୟ ମଧ୍ୟ ଅଛି। ତେଣୁ ଇଏ ଗୋଟେ ଭଲ ଉଦ୍ଦେଶ୍ୟକୁ ନେଇକି ଆମେ ସମସ୍ତେ ଆଜି ଏଠି ଏକାଠି ହେଇଥିଲୁ ଏବଂ ସମସ୍ତଙ୍କୁ ମୁଁ ମଧ୍ୟ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ପାରାଦୀପ ଭିତରେ ଯେତେ ନେତୃମଣ୍ଡଳୀ ଅଛନ୍ତି, ଶ୍ରମିକମାନଙ୍କ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି ଏବଂ ପ୍ରତ୍ୟେକ ଦଳର ପ୍ରତ୍ୟେକ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆଜି ଏଇ ଯେଉଁ ଚାରୋଟି ଦାବି ଦିଆଯାଇଛି, ପ୍ରକୃତ ପାରାଦୀପ ପୋର୍ଟରେ କାମ କରୁଥିବା କଣ୍ଟ୍ରାକ୍ଟ ୱାର୍କରମାନଙ୍କ ଜୀବନ ଜୀବିକାର କଥା। ତ ଏଇ ଚାରୋଟି ଦାବିକୁ ଆମେ କିଭଳି ଭାବରେ ହାସଲ କରିବା, ସମସ୍ତେ ମିଶିକି ହାତ ମିଳେଇକି ଗୋଟିଏ ରାସ୍ତାରେ ଏଇ ପିଲାମାନଙ୍କ ପାଇଁ କିଭଳି ଭାବରେ କାମ କରିବା ଏବଂ ସେଇ ପରିବାର କିଭଳି ଭାବରେ ଆଜି ଉନ୍ନତି ପାଇବେ ଏବଂ ତାଙ୍କ ନିଜର ଜୀବନ ଜୀବିକା କିଭଳି ଭାବରେ ସଫଳତା ରାସ୍ତାରେ ଯିବ, ତ ମୁଁ ସମସ୍ତଙ୍କୁ ସେ ଅନୁରୋଧ କରିବି, ଆମ ସହିତ ସହଯୋଗ କରିବେ।